ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆଲୋକ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋ ଓଡ଼ିଆ ଚ୍ୟାନେଲ୍ ମୁଁ ଓଡ଼ିଆ ମୋ କଥା ବଢ଼ିବାକୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ଭଲ ଟପିକ୍ ନେଇକି ଆସିଛି, ଗୋଟେ ମଜାଳିଆ ଟପିକ୍ ନେଇକି ଆସିଛି। ସେ ଟପିକ୍ର ନାଁ ହେଉଛି ମୋ ଏତେ ସୁନ୍ଦର ମୋ ଓଡ଼ିଶା ହେଲେ ଆମେମାନେ ଗରିବ କାହିଁକି? ଆ ଭିତରେ ମଜା ବି ଅଛି, ସିରିୟସ୍ ବି କିଛି ଅଛି, ଆଉ ଆ ଭିତରେ କିଛି ଶିଖିବାର ବି ଜିନିଷ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ମୋ କଥା ବଢ଼ିବାକୁ। ମୁଁ ବେଶୀ ରାଜ୍ୟ ବୁଲିନି, ମୁଁ ଓଡ଼ିଶାକୁ କମ୍ ବୁଲିଛି, ଆଉ ମୁଁ ଦୁଇଟା ତିନିଟା ଷ୍ଟେଟ୍ ବୁଲିଛି, ଯେମିତି କେରଳ ହେଲା, ତାମିଲନାଡ଼ୁ ହେଲା, ଆଉ ଗୁଜୁରାଟ ହେଲା। ମୁଁ ସବୁଠୁ ଅଧିକା ସମୟ ବିତେଇଛି ତାମିଲନାଡ଼ୁରେ। ତା ବିଷୟରେ କିଛି କହିବାକୁ ଚାହୁଁଛି, ଓଡ଼ିଶା ଆଉ ତାମିଲନାଡ଼ୁ ବିଷୟରେ କିଛି କହିବାକୁ ଚାହୁଁଛି। ବହୁତ ଲୋକ ତାମିଲନାଡ଼ୁ ଯାଇଛନ୍ତି, କାମ କରିଛନ୍ତି, ଭଲ ମନ୍ଦ। ମୁଁ ବି କିଛି ଦିନ ପୂର୍ବେ ସେଠି ଯାଇକି କାମ କରୁଥିଲି, ଭଲ ମନ୍ଦ। ସେଠିକା ଜେନେରେସନ୍, ସେଠିକା ଆଟମୋସ୍ଫିୟର, ସେଠିକା ଇଏ ଭଲ ମନ୍ଦ, ମାନେ ଚାଲିଚଳନି ଆଉ ଆମ ଓଡ଼ିଶା ଭିତରେ ବହୁତ କିଛି ଡିଫରେନ୍ସ ଅଛି। ଆରମ୍ଭ କରିବା ଖାଇବା ଉପରୁ। ଯେମିତିକି ଆପଣ ଦେଖନ୍ତୁ, ଆମର ଖାଇବା ଉପରେ ଯେମିତିକି ଆମେ ମାସକର ସଉଦା ଘରେ ଆଣି ରଖୁଛେ, ସେମାନଙ୍କର ସେମିତି କିଛି ନାହିଁ। ସେମାନଙ୍କର କ'ଣ, ଯେତେବେଳେ ଯେତିକି ଆବଶ୍ୟକ, ଯେତିକି ଦରକାର, ସେତିକି ହିଁ ସେମାନେ ଆଣିବେ। ଯଦି ସକାଳ ରୋଷେଇ କରିବାକୁ ହେଲା, ସେତିକି ହିଁ, ଯେତିକି ସାମାନ ସକାଳ ଦରକାର ଆଣିବେ। ସେ 15 ଥର ହିଁ ଦୋକାନକୁ ଯିବେ, ସେ ଗୋଟେ ଜିନିଷକୁ ଆଣିବେ। ସେ ଗୋଟେ ଜିନିଷ ହେଲା। ଆଉ ଗୋଟେ ଜିନିଷ ହେଲା, ଆମେ ଯେମିତି ଚିକେନ୍, ମଟନ୍, ଏ ମାଛ ତରକାରୀ, ଅଣ୍ଡା ତରକାରୀ କରୁଛେ, ସେସବୁ ସେମାନଙ୍କର ନାହିଁ। କାହିଁକି ନା ସେମାନଙ୍କର ମାନେ ଗୋଟେ ଜିନିଷ ହେଲା କ'ଣ, ସେମାନେ ମାନେ କ'ଣ, ଆମେ ଯେମିତି ଚିକେନ୍ ତରକାରୀ, ମାଛ ତରକାରୀ, ଅଣ୍ଡା ତରକାରୀ, ମଟନ୍ ତରକାରୀ, ସେମାନଙ୍କର ସେମିତି ନାହିଁ। ସେମାନେ କ'ଣ କରିବେ, ହାଡ଼ ଗୋଡ଼କୁ କିଛି ପକାଇଦେବେ ଚିକେନ୍ ମଟନ୍ ତରକାରୀରେ, ସିଏ ଝୋଳ ହେଇଗଲା। ଆଉ ସେ ସାଇଡ଼୍ରେ ସେମାନେ ସେ ଜିନିଷଟାକୁ କିଛି କଷା କରିକି ଅଳ୍ପ ଖାଇବେ। କାହିଁକିନା ଆମେ ଯଦି ଚିକେନ୍ 1 କିଲୋ ଘର ପାଇଁ ଆଣୁଛେ ଚାରିଜଣଙ୍କ ପାଇଁ, ସେମାନଙ୍କର 250 200 ଗ୍ରାମ ହିଁ ଚାରିଜଣଙ୍କ ପାଇଁ ଯଥେଷ୍ଟ। ଦିନେ କ'ଣ ହେଇଛି, ମୁଁ ଯେତେବେଳେ ସେତେବେଳେ ନୂଆ ନୂଆ ଯାଇଥିଲି ତାମିଲନାଡ଼ୁ, କ'ଣ ହେଇଛି ନା ମୁଁ ହୋଟେଲକୁ ଗଲି ଖାଇବାକୁ। ସେତେବେଳେ ମୋର କ୍ୟାଣ୍ଟିନ୍ ନଥିଲା, ମୁଁ ହାତରେ ରୋଷେଇ କରୁନଥିଲି, ମୁଁ ବି ଏତେ ରୋଷେଇ ବା ଜାଣିନଥିଲି। ସେଇଠୁ ମୁଁ କ୍ୟାଣ୍ଟିନ୍ ଗଲି ଖାଇବାକୁ। ସେଇଠୁ ମୁଁ ପଚାରିଲି ହିନ୍ଦୀରେ, ଆଉ ଏଠି ଆଜି କ'ଣ ଖାଇବାକୁ ମିଳିବ? ସିଏ ସେଇଠୁ କହିଲେ, ଆଉ ଆଜି ମାଛ ତରକାରୀ ଆଉ ଭାତ। ମୁଁ କହିଲି, ହଉ ଠିକ୍ ଅଛି, ମୋତେ ଦିଅ, ମୁଁ ଟିକେ ଆଇଁଷ ପ୍ରିୟ ଖାଇବାକୁ। ଠିକ୍ ଅଛି, ଦିଅ। ସିଏ ସେଇଠୁ ଭାତ ଦେଇଗଲେ, ସେଇଠୁ ମାଛ ତରକାରୀ ଦେଇଗଲେ, ସେଇଠୁ ତାପରେ ଶାଗ ଭଜା, ତାଙ୍କର ଯାହା ସବୁ ପ୍ରିପାରେସନ୍ ସେଇଠୁ ଦେଇଗଲେ, ସାମ୍ବର ଭଲ ମନ୍ଦ ଦେଇଗଲେ। ମୁଁ ସେଇଠୁ ଭାତ ଭିତରେ ସବୁ ଲୋକ ବସିଛନ୍ତି, ତାମିଲ ଲୋକ ବସିଛନ୍ତି ଖାଇବା ପାଇଁ, ମାଲିକ ବସିଛି। ମୁଁ ସେଇଠୁ କ'ଣ କଲି, ଭାତଟାକୁ ଖେଳେଇବାକୁ ଆରମ୍ଭ କଲି। ମୁଁ କହିଲି, ମାଛ ଭାତ ତ ଦେଲେ, ମାଛ ତରକାରୀ ତ ଦେଲେ, ଆଉ ମାଛ କାହିଁ? ମୁଁ ସେଇଠୁ ଖେଳେଇବାରେ ବ୍ୟସ୍ତ। ସିଏ ସବୁ ମୋତେ ଅନେଇକି ହସୁଥାନ୍ତି ତାମିଲ ଲୋକ। ମୁଁ ନୂଆ ଓଡ଼ିଆ ଯାଇଛି, ମୁଁ ତାମିଲ ଭାଷା ସେତେବେଳେ ଜାଣିନଥିଲି, ନୂଆ ନୂଆ, କେବେ ବାହାର ରାଜ୍ୟ ଯାଇନଥିଲି, ଫାର୍ଷ୍ଟ ଟାଇମ୍। ତେଣୁ ସିଏ ବି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତେଣୁ ହୋଟେଲ ମାଲିକ ଚେୟାରରେ ବସିଥାଏ, ସିଏ ସେଇଠୁ 10 ମିନିଟ୍ ମୋତେ ଫଲୋ କଲା, ଦେଖିଲା ମାନେ ସେ କ'ଣ ଭାତ ଭିତରେ ଖୋଜୁଛି। ତାପରେ ସେ ସେଇଠୁ ମୋତେ ଗୋଟେ ବାଧ୍ୟ ହେଇ ପଚାରିଲା ହିନ୍ଦୀରେ ଯେ ଭାତ ଭିତରେ କ'ଣ ତୁମେ ଖୋଜୁଛ? ମୁଁ ସେଇଠୁ କହିଲି, ଆରେ ଆପଣ ତ ମାଛ ତରକାରୀ କହିଲେ, ଆ ଭିତରେ ତ ମାଛ ତରକାରୀ ନାହିଁ, ଆଉ ମୁଁ କେମିତି ଖାଇବି? ସିଏ ସେଇଠୁ ମୋତେ ବୁଝେଇଦେଲେ, ନାଇଁ, ଆମର ମାଛ ଅଲଗା, ମାଛ ତରକାରୀ ଅଲଗା, ଏ ଜିନିଷ। ମୁଁ ସେଇଠୁ ସେ ଜିନିଷଟା ଆସ୍ତେ ଆସ୍ତେ ଜାଣିଲି। ଆଉ ଗୋଟେ ବିଷୟରେ ଜାଣିବା, ତାମିଲନାଡ଼ୁ ଆଉ ଓଡ଼ିଶା ଭିତରେ ବର୍ଷା ଦିନ। ଆମର କ'ଣ ଓଡ଼ିଶାରେ ଆମେ ଦେଖିଥିବେ ଶୀତ 3 ମାସ, ବର୍ଷା 3 ମାସ, ଖରା 3 ମାସ, ଏଇଭଳିଆ ଚାଲେ। କିନ୍ତୁ ତାମିଲନାଡ଼ୁରେ କ'ଣ, ଆପଣଙ୍କର ଯେତେବେଳେ ଦେଖିବେ ସେତେବେଳେ ବର୍ଷା, ଯେତେବେଳେ ଦେଖିବେ ସେତେବେଳେ ଖରା, ଯେତେବେଳେ ଦେଖିବେ ସେତେବେଳେ ଶୀତ, ଯେତେବେଳେ ଦେଖିବେ ସେତେବେଳେ ପବନ। ମାନେ କ'ଣ, ସିଏ କହିକି ଆସେ ନାହିଁ। ଏଇନା ଖରା ହେଉଛି, 5 ମିନିଟ୍ ଆପଣ ବୁଲିକି ଆସିଲା ବେଳକୁ ବର୍ଷା ଗାଜୁଥିବ। ହେଇ ଏବେ ପବନ ନାହିଁ, ଆଉ ଟିକେ ବେଳେ ଦେଖିବେ ଏମିତି ପବନ ଦେଉଥିବ ଯେମିତି ବାତ୍ୟା, ସତରେ ବାତ୍ୟା ହେଇଗଲା କି। କିନ୍ତୁ ସେମାନେ ଆମେ ଯେମିତି ଆମ ଓଡ଼ିଶାଟା କ'ଣ ସବୁବେଳେ ବାତ୍ୟା ବନ୍ୟା ବହୁଳ ରାଜ୍ୟ, କ'ଣ ଆମେମାନେ ସେଥିରେ ଆକ୍ୱେଣ୍ଟେଡ଼ ହେଇଗଲେଣି, ଆମେ ଜାଣିଗଲେଣି, ଆମେ ଚଳିଗଲେଣି। ସେମାନେ ବି ସେଇଭଳିଆ ଜାଣିଗଲେ, ଚଳିଗଲେଣି। ସେଠି କ'ଣ ମାନେ ଆପଣ ଦେଖୁଥିବେ ଶୀତ ପ୍ରବଳ ପଡ଼ୁଥିବ, ରାତିକି ଦେଖିବେ ଏଡ଼େ ଜୋର ଗରମ ଲାଗିବ ଯେମିତି ଶୋଇପାରିବେନି। ସେମିତି 4ଟା ବେଳେ ଦେଖିବେ କିଛି ପବନ ଫବନ କିଛି ନଥିବ, ଯେମିତି ଗରମ ହାୱା ଦେଉଥିବ, ଯେମିତି ଗୁଳୁଗୁଳି ଲାଗୁଥିବ। ଯେମିତି ରାତିରେ ଦେଖିବେ ଯେମିତି ସତରେ କାଲି ସବୁ ଏଇଖିଣା ବାତ୍ୟା ହେଇଯିବ କି, ଘର ଫର ଉଡ଼େଇ ନେବ କି, ଏଇଭଳିଆ ଜିନିଷ। ଆଉ ଗୋଟେ ଜିନିଷ ହେଲା କ'ଣ, ସେମାନଙ୍କର କମନ୍, ସେମାନେ ହିନ୍ଦୀ କହିବାକୁ ଜମା ଭଲ ପାଆନ୍ତି ନାହିଁ। ସେମାନେ ତାଙ୍କ ନିଜ ଲାଙ୍ଗୁଏଜକୁ ବେଶୀ ଭଲ ପାଆନ୍ତି।
ମାନେ ତାମିଲ ଭାଷାକୁ। ସେ ଜମା ହିନ୍ଦୀ କହିବାକୁ ଜମା ଭଲ କାଁ ଭାଁ କ୍ୱଚିତ୍ ଦେଖିବେ ହିନ୍ଦୀ କହିବେ। କାହିଁକିନା ମୁଁ ଯେତିକି ଦିନ ମାନେ ଜାଣିଲି, ତାଙ୍କ ପାଖରୁ ପଚାରି ବୁଝିଲି ଯେ ସେମାନେ କ'ଣ କରନ୍ତି ନା, ସେମାନଙ୍କ ଗଭର୍ଣ୍ଣମେଣ୍ଟ ଚାହୁଁଥିଲା ଯେ ରାଷ୍ଟ୍ରୀୟ ଭାଷା ତାମିଲ ହଉ, କିନ୍ତୁ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କଲା, ସେଇଟାକୁ ଆପ୍ରୁଭ୍ କଲାନି। ତେଣୁ ସେମାନଙ୍କ ସ୍କୁଲରେ ହିନ୍ଦୀ ହିଁ ନାହିଁ। ସିଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଲା କ'ଣ, ଆମ ଓଡ଼ିଶାରେ ଦେଖିବେ ଆପଣ ଦଶମ ପରୀକ୍ଷା ଦେଇସାରିଲା ପରେ ଆପଣଙ୍କ କଲେଜ, ସେଠି ସେମିତି ନାହିଁ। ଆପଣ ଦଶମ ପଢ଼ିବେ, ଦ୍ୱାଦଶ ପଢ଼ିବେ, +2 ସ୍କୁଲରେ ସାରିବେ, +3ଟା ଆପଣ କଲେଜରେ ପଢ଼ିବେ। ସିଏ ଗୋଟେ ଜିନିଷ। ଆଉ ଗୋଟେ ସେଠି ଇଣ୍ଟରେଷ୍ଟିଂ କଥା ହେଲା, ଆପଣ ସେଠି ବେଶୀ ଖଟା ପାଣି ଜିନିଷ ପାଇବେ, ରାଗ ବେଶୀ ପାଇବେ। ସେମାନେ ସେଇ ଜିନିଷଟାକୁ ଖାଇବାକୁ ବେଶୀ ଭଲ ପାଆନ୍ତି। ଆଉ ଦେଖିବେ ରାତିରେ ସେମାନେ କୁଲଫି ଖାଇବାକୁ ବେଶୀ ଭଲ ପାଆନ୍ତି। ଆଉ ସେମାନଙ୍କର ଖର୍ଚ୍ଚ ବହୁତ କମ୍। ସେମାନେ ଆମର ଏଠି ଦେଖିବେ ଓଡ଼ିଶାରେ କ'ଣ, ଗୋଟାଏ ଲୋକ କମେଇଲା, ପାଞ୍ଚ ଜଣ ବସିକି ଖାଇବେ। ସେମାନଙ୍କର ସେସବୁ ନାହିଁ। ସେମାନଙ୍କର କ'ଣ ମାନେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ବସିକି ଖାଇବେ। ଆମର ଏଠି କ'ଣ ନା, ଆମ ସ୍କୁଲ ଛୁଟି ହେଇଗଲା, ପିଲାମାନଙ୍କର ମଜାମସ୍ତି, ବହି ବ୍ୟାଗ୍ ଫୋପାଡ଼ି ଦେଲେ, ଡେଇଁଲେ, କମ୍ପାନୀ ନାହିଁ, ଡେଇଁଲେ। ସେଠି କ'ଣ, ସ୍କୁଲ ଛୁଟି ହେଲା ତ କମ୍ପାନୀ ମାନେ ସେମାନଙ୍କୁ ପାର୍ଟ ଟାଇମ୍ ଜବ୍ ଦେଲେ କମ୍ପାନୀରେ କାମ କରିବା ପାଇଁ। ତେଣୁ ସେମାନେ କାମ କଲେ, ତାଙ୍କୁ ପାର୍ଟ ଟାଇମ୍ ଜବ୍ ପଇସା ମିଳିଲା। ସେସବୁ ଜିନିଷଟା ତାଙ୍କ ସେଠି ସେସବୁ ଚଳେ। ସେମାନେ କେହି କାହା ଉପରେ ନିର୍ଭର ନୁହନ୍ତି। ଆଉ ଗୋଟେ ଜିନିଷ ଦେଖିଲି କ'ଣ ନା, ସେ ଆମେ ଯେମିତି ମ୍ୟାରେଜ୍ ପରେ ବାପା ମାଆଙ୍କ ପାଖରେ ରହୁଛେ ଭଲ, ସେସବୁ ନାହିଁ। ସେମାନେ କ'ଣ କଲେ, ମ୍ୟାରେଜ୍ ହେଇଗଲା ତ ପୁଅ ଅଛି ତ ମ୍ୟାରେଜ୍ ହେଇଗଲା, ପୁଅକୁ ବିଦା କରିଦେଲେ, ଅଲଗା କରିଦେଲେ। ପୁଅ ତାର ଅଲଗା ବିଜନେସ୍ କଲା, ଚାକିରି କଲା, ଭଲ ସେ ତାର ତା ସ୍ତ୍ରୀ ପିଲା ଛୁଆକୁ ନେଇକି ରହିଲା, ବାପା ମା' ତା ପିଲା ଛୁଆକୁ ନେଇକି ରହିଲେ। ଏଇ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି କ'ଣ, ସେମାନଙ୍କର ଆମ ଭଳିଆ ଭାଇଚାରା ନାହିଁ। ମାନେ କ'ଣ, ସେମାନଙ୍କର କେବଳ ପଇସାରେ ମତଲବ। ଆମର କ'ଣ, ଯଦି ଧର ଆମର ଲୋକ ଏତେ ପଇସାକୁ ପ୍ୟାରା ନୁହନ୍ତି। ବହୁତ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ଲୋକ ବେଶୀ, ଆମ ଓଡ଼ିଆ ଲୋକ ବେଶୀ ଖାଇବାକୁ ଭାରି ଭଲ ପାଆନ୍ତି। ହେ, ଆଜି ଟିକେ କ'ଣ ଭଲ ହେଇଯାନ୍ତା। ସେମାନଙ୍କର କେବଳ କାମରେ ମତଲବ, ପଇସାରେ ମତଲବ, କେମିତି ଗହଣା ଗାଣ୍ଠି ଆଉ ତାପରେ ସୁନା ଏସବୁ ପିନ୍ଧିବେ, ଜାଗା କିଣିବେ, କୋଟିପତି ହେବେ, ସେମାନଙ୍କର ସେ ଜିନିଷ ଲକ୍ଷ୍ୟ ତାଙ୍କର ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। କିନ୍ତୁ ଆମର ଓଡ଼ିଆ ଲୋକଙ୍କର କ'ଣ, ଓଡ଼ିଶା ଲୋକଙ୍କର କେମିତି ଭଲ ଦୁଇଟା ଖାଇଦେବା, କେମିତି ଭଲ ଟିକେ ବୁଲିବାକୁ କୁଆଡ଼େ ପଳେଇବା, ଏଇ ଯେଉଁ ଜିନିଷ। ଆମର କ'ଣ, ଘରେ ଜଣେ ରୋଜଗାର କଲେ ପାଞ୍ଚ ଜଣ ବସିକି ଖାଇଲେ, ସେସବୁ ତାଙ୍କ ଘରେ ନାହିଁ। ବୁଢ଼ା ହେଲେ ବି 92 ମସିହା ଆମର ଦେଖନ୍ତୁ, ତାଙ୍କର ସେଠି 92 ବର୍ଷର ବୁଢ଼ା ବି ସେଠି କାମ କରୁଛନ୍ତି, 100 ବର୍ଷର ବୁଢ଼ୀ ବି ସେଠି କାମ କରୁଛନ୍ତି, ମାଆ ମାନେ କାମ କରୁଛନ୍ତି। କିନ୍ତୁ ଆମର କ'ଣ, ଯଦି 60 ବର୍ଷ ହେଇଗଲା ବୁଢ଼ା ବୁଢ଼ୀ, ଆମର ସେଠି ଆଉ କାମଧନ୍ଦା କରିପାରିବେନି, ସେମାନେ ଘରେ ରେଷ୍ଟ କଲେ। ଇଏ ହେଉଛି ଗୋଟେ ଜିନିଷ। କିନ୍ତୁ ସେ ଜିନିଷ କରିବା ଠିକ୍ ନୁହେଁ। ସେମାନେ ଯାହା କରୁଛନ୍ତି ଠିକ୍ ନୁହେଁ। ସେମାନଙ୍କୁ ରେଷ୍ଟ ଦେବା ଦରକାର। ସେମାନଙ୍କ ଆଗ ପିଢ଼ି, ତାଙ୍କ ପୁଅ, ତାଙ୍କ ନାତି ନାତୁଣୀ, ସେମାନଙ୍କୁ ଭଲ ମନ୍ଦ କରିବା ଦରକାର। ଏଇ ଗୋଟେ ଜିନିଷ। ଆହୁରି ବହୁତ ଜିନିଷ ଅଛି ତାମିଲ ବିଷୟରେ ଯେ ଆପଣ ହସି ହସି ପେଟ ପରାସେ ବହୁତ କିଛି କଥା। ଦେଖନ୍ତୁ, ତାଙ୍କ ଭିତରେ ଯଦି ଝଗଡ଼ା ହେଲା, ତାମିଲନାଡ଼ୁ ତାମିଲ ଲୋକଙ୍କ ଭିତରେ ଯଦି ଝଗଡ଼ା ହେଲା, ଧର ସେମାନେ କଥାବାର୍ତ୍ତା ନିଜ ଭିତରେ ହେଉନାହାନ୍ତି। ଧରିନିଅ ତୁମେ ଗୋଟେ ହିନ୍ଦୀ ଲୋକ କି ଓଡ଼ିଆ ଲୋକ, ଧର ତୁମେ ଗୋଟେ ତାମିଲ ଲୋକ ସହିତ ଝଗଡ଼ା କରିଦେଲ, ଯେଉଁମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଉନଥିବେ, ସେ ସାଙ୍ଗେ ସାଙ୍ଗେ ମିଶିଯିବେ, ସାଙ୍ଗେ ସାଙ୍ଗେ ତୁମ ସାଙ୍ଗରେ ଝଗଡ଼ା ଝାଣ୍ଟି କରିବା ଆରମ୍ଭ କରିଦେବେ। କାହିଁକି ନା ତାଙ୍କ ଭିତରେ ଗୋଟେ ମାନେ କୋର୍ଡ଼ିନେସନ୍ ଠିକ୍ ଅଛି। କିନ୍ତୁ ଆମ ଓଡ଼ିଆ ଲୋକଙ୍କର କ'ଣ, ଯଦି କଥାବାର୍ତ୍ତା ହେଇନି, ଯଦି ଆଉ ଜଣେ କିଏ ଝଗଡ଼ା କଲା, ସିଏ ତା ସାଙ୍ଗରେ ଓଲଟି ମିଶିକି କହିବ, ହଁ ହଁ, ସେ ଲୋକଟା ଭଲ ନୁହଁ, ସେ ବା ମୋ ସାଙ୍ଗରେ କରିଦେଲା, ମିଶୁନୁ ମାରି ବାଡ଼େଇ ମାରିଦେବା, ମିଶୁନୁ ତାକୁ ଅମକ କରିଦେବା, ସମକ କରିଦେବା। ଏଇ ଜିନିଷଟା ହିଁ ଆମ। କିନ୍ତୁ ଗୋଟେ ଜିନିଷ ଆମ ଓଡ଼ିଶାରେ ଭଲ କ'ଣ, ଭାଇଚାରା। ଦେଖନ୍ତୁ, ଆପଣଙ୍କର ଗୋଟେ ଅସୁବିଧା ହେଇଥିବ, ଆଉ ଜଣେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ସେମାନଙ୍କର କ'ଣ ସେଥିରେ ମତଲବ ନାହିଁ। ତୁମ ଘରେ ମରିଯାଉ ମରିଯାଉ, ତାଙ୍କର ସେଥିରେ ତାଙ୍କର ମେନ୍ ହେଲା କାମ ଉପରେ ଫୋକସ୍ ଆଉ ପଇସା ଉପରେ ଫୋକସ୍। କିନ୍ତୁ ଆମ ଓଡ଼ିଶାର, ଓଡ଼ିଶା ଭଳିଆ, ଆମ ଓଡ଼ିଶା ଗରିବ ହେଇପାରିଥାଏ ସତ, କିନ୍ତୁ ଆମ ଓଡ଼ିଶା ଭଳିଆ କେଉଁ ରାଜ୍ୟ ହେବନି। କାହିଁ ଜାଣିଛନ୍ତି ନା, ଓଡ଼ିଶାରେ ଏତେ ଝଗଡ଼ା ଝାଣ୍ଟି ଅଛି ନା ମାରପିଟ ହଣାକୁଟା ଅଛି। ବହୁ ରାଜ୍ୟରେ ଏମିତି ହେଉଛି, ଦିନ ଦ୍ୱିପହରେ ମର୍ଡ଼ର କରିଦେଉଛନ୍ତି, ଦିନ ଦ୍ୱିପହରେ ବଳାତ୍କାର କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ସେସବୁ ନାହିଁ। ଆମ ଓଡ଼ିଶାରେ ଭାଇଚାରା ଅଛି। ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ସେ ପର୍ବ ଫେଷ୍ଟିଭାଲକୁ ବହୁତ ଏନ୍ଜୟ ଆମେମାନେ କରୁ। କିନ୍ତୁ ଅଲଗା ରାଜ୍ୟକୁ ଯିବେ, ଫେଷ୍ଟିଭାଲ ନାହିଁ, କେଉଁ ବର୍ଷକରେ ଗୋଟେ ଦୁଇଟା, ସେଇମାନେ ସେମାନଙ୍କୁ ଅନେଇକି ବସିଥିବେ। କିନ୍ତୁ ଆମ 12 ମାସରେ 13 ପର୍ବ, ଆମେ ଯାକୁ ଏତେ ଫିଲ୍ କରୁ, ମାନେ ଏତେ ଖୁସି ଲାଗେ ଯେ ଆମେ ଗର୍ବ ଅନୁଭବ କରୁ ଆମେ ଓଡ଼ିଶାରେ ଜନ୍ମ ନେଇଛୁ। ଆଉ କ'ଣ କହିବି? ଆଉ ଗୋଟେ ଜିନିଷ କହିବି, ଗୁଜୁରାଟ ମୁଁ ଯାଇଥିଲି ବୁଲିବା ପାଇଁ, ମାସେ ରହିକି ଆସିଲି। ସେଠି ଗୋଟେ ଜିନିଷ ଦେଖିଲି, ରାତି 8ଟାରେ ସନ୍ଧ୍ୟା ହୁଏ। ଆମର ଯେମିତି ଏଠି ସନ୍ଧ୍ୟା 6ଟା ବାଜିଲେ ସନ୍ଧ୍ୟା ହେଇଯାଏ, ସେଠି ରାତି 8ଟା ଯାଏଁ ଦିନ, ରାତି 8ଟାରେ ସନ୍ଧ୍ୟା ହୁଏ। ଆଉ ଗୋଟେ ଜିନିଷ, କେରଳ ଯାଇଥିଲି। ତ ଏମିତି ବହୁତ କିଛି କହିଲେ ତ ବହୁତ କିଛି ଲମ୍ବିବ, ମୋ ଭିଡ଼ିଓଟା ଲମ୍ବିଯିବ, କିନ୍ତୁ ମୁଁ ଯାହା ସର୍ଟକଟ୍ରେ କହିଦେଉଛି ଭିଡ଼ିଓଟାକୁ ଟିକେ ଛୋଟ କରିବା ପାଇଁ। ନେକ୍ସଟ ଟାଇମ୍ କେତେବେଳେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଡାଉନଲୋଡ଼ ଅପଲୋଡ଼ କଲେ କହିବି। କିନ୍ତୁ ଗୋଟେ ଛୋଟ କଥା କହୁଛି, ଏମାନେ କ'ଣ ଶୁକ୍ରବାର କେବଳ ଠାକୁର ପୂଜା କରନ୍ତି ତାମିଲ ଲୋକ, ଶୁକ୍ରବାର ରାତିରେ। ଆଉ ରାତିରେ କେବେ ଧୂପ ଦିଆ ହେଇନି, କିଛି ନାହିଁ। ଆଉ ଏମାନେ ପଇସାକୁ କାନ୍ଥ ତଳେ ଥୋଇ ବସନ୍ତି।
କେରଳୀ ଲୋକ ବି ଏମାନେ ଆଉ ଏମାନଙ୍କର ତାମିଲ ଲୋକଙ୍କର କ'ଣ ଖାଇବା ଦେହରେ ଆମଲେଟ୍, ହାଫ୍ ବଏଲ୍ ଅଣ୍ଡା ନିହାତି ଦରକାର। ଆଉ କେରଳ ଲୋକଙ୍କର ସକାଳୁ ସିଝା ଅଣ୍ଡା ଗୋଟେ ନିହାତି ଦରକାର। ଚା ପିଅନ୍ତୁ, ଯାହା କରନ୍ତୁ, ସିଝା ଅଣ୍ଡା ଗୋଟେ ଖାଇବେ। ଆପଣ ଖାଇଲେ ବାନ୍ତି କରିଦେବେ। ଇଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ କ'ଣ ନା, ଏମାନେ ଠାକୁରଙ୍କ ପାଖରେ ନଡ଼ିଆକୁ ମୁଢ଼ି ଆଉ ବୁଟ ସୋଲା ଏଗୁଡ଼ା ସବୁ ଭୋଗ ଲଗେଇବେ ଠାକୁରଙ୍କ ପାଖରେ। ରାତିରେ ଫୁଲ ଦେବେ, ରାତିରେ ଧୂପ ଲଗେଇବେ। ଶୁକ୍ରବାର ଦିନ ଆଇଁଷ ଖାଇବେନି। ଆଉ କିନ୍ତୁ ଆମ ପରମ୍ପରା, ଆମ କଲଚରକୁ ଦେଖିଲେ ମୁଁ ଭାବେ, ମୋତେ ଭାରି ଦୁଃଖ ଲାଗେ ଯେ ମୁଁ ଓଡ଼ିଶା, ମୋତେ ଆଉ ଗର୍ବ ବି ଲାଗେ ଯେ ମୁଁ ଓଡ଼ିଶାରେ ଜନ୍ମ ଆଉ ମୁଁ ଓଡ଼ିଆ ପୁଅ। ଆଉ କିନ୍ତୁ ଏଇଆ ମୋତେ ଏଇଟା ଦୁଃଖ ଲାଗେ ଯେ ଓଡ଼ିଶାରେ କିଛି ବହୁତ ଗରିବ ରାଜ୍ୟ ଆଉ ପଛୁଆ ରାଜ୍ୟ, ଯାହାଫଳରେ ଆମେମାନେ ବାହାର ରାଜ୍ୟକୁ ଯାଉଛେ ଖଟିବା ପାଇଁ କି ଭଲ ମନ୍ଦ କରିବା ପାଇଁ। ଏଇଗୁଟା ମୋତେ ଦୁଃଖ ଲାଗେ। କିନ୍ତୁ ମୁଁ ବହୁତ ଗର୍ବିତ, ମୁଁ ଓଡ଼ିଶାରେ ଜନ୍ମ ଆଉ ମୁଁ ଗୋଟେ ଓଡ଼ିଆ, ଆଉ ମୋ କଥା ବହୁତ ବଢ଼ିଆ ଆଉ ମୋ ଓଡ଼ିଆ ଭାଷା ବି ବହୁତ ବଢ଼ିଆ। ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ ଆଉ ନିଶ୍ଚୟ ସଜେସନ୍ ବି ଦେବେ ଯେ ମୋର ଯଦି ଭୁଲ ରହିଯାଇଥିବ ମୋତେ କ୍ଷମା ବି କରିବେ। ଆପଣଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।